ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପାଳନ ହୋଇଛି ଓଡ଼ିଶା ଦିବସ। ଦଳର ସମସ୍ତ କର୍ମୀ, ସାଂଗଠନିକ ବ୍ୟକ୍ତିତ୍ୱ ଏବଂ ବୁଦ୍ଧିଜୀବୀମାନେ ଏକାଠି ହୋଇ ଓଡ଼ିଶା ଦିବସ ପାଳନ କରିଛନ୍ତି। ଓଡ଼ିଶାର ଗୌରବଶାଳୀ ଇତିହାସ, ତା ସହିତ ଓଡ଼ିଶା ପ୍ରଦେଶ ଗଠନ ସଂଗ୍ରାମର ଇତିହାସକୁ ନେଇ ଆଲୋଚନା ହୋଇଛି। ତେବେ ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କ ବଳିଦାନକୁ ସ୍ମରଣୀୟ କରାଯାଇଛି। ଏହା ସହିତ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ ନେଇ ବି ଆଲୋଚନା ହୋଇଛି। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଖାଇବା, ପିନ୍ଧିବା ସବୁଗୁଡ଼ିକର ପ୍ରୋତ୍ସାହନ ପାଇଁ ପିଢ଼ି ପିଢ଼ି ଧରି ଏ ସଭ୍ୟତାକୁ ବଞ୍ଚାଇ ରଖିବାକୁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଭିନ୍ନ ପ୍ରଦେଶର ସରକାରମାନେ ଓଡ଼ିଶା ଦିବସ ପାଳନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ଜନତା ନିଜର ପରିଚୟକୁ ନେଇକି ଗର୍ବିତ ହେଇଛନ୍ତି ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିଜେ କିଭଳି ଭାବରେ ଆଜି ସେମାନେ ଆଗକୁ ଆସିଛନ୍ତି, ସେ କଥାର ସବୁଠୁ ବଡ଼ ଉଦାହରଣ ଯେ ଏ ବର୍ଷ ଯେଉଁଭଳି ଭାବରେ ଉତ୍ସାହର ସହିତ, ସର୍ବାଧିକ ଉତ୍ସାହର ସହିତ ଓଡ଼ିଶା ଦିବସ ପାଳନ କରାଯାଉଛି।